ନମସ୍କାର ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଭୁବନେଶ୍ୱରରୁ ପହଞ୍ଚି ଯାଇଥିଲୁ ପୁରୀ। ତ ପୁରୀ ଷ୍ଟେସନରେ ଓହ୍ଲେଇକି ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ତ ଏବେ ଏ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଛୋଟ ଛୋଟ ଭିଡ଼ିଓ କରିବା, ପୁରା ମଜା ମସ୍ତି, ପୁରା ଏନ୍ଜୟ କରିବା। ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖିବା। ଆପଣମାନେ ଯଦି ଷ୍ଟେସନରୁ ଓହ୍ଲାଉଛନ୍ତି, ରେଲୱେ ଷ୍ଟେସନରୁ, ତାହେଲେ ଟିକେ ସତର୍କ ରହିବେ। କ'ଣ କହୁଛି ବୁଝିପାରୁଛନ୍ତି ତ? ବହୁତ ଅଟୋବାଲା ଅଛନ୍ତି, ଖାଲି କୁଆଡ଼େ ଯିବ, କୁଆଡ଼େ ଯିବ, ମନ୍ଦିର। ତୁମେ ଧର କୁଆଡ଼େ ଗୋଟେ ଓହ୍ଲେଇକି ଯିବା ପାଇଁ ଚେଷ୍ଟା କରୁଥିବ, ଯାଉ ଚାହୁଁଥିବ, ତୁମେ ଯାଇପାରିବନି। ନାଇଁ ନାଇଁ, ହେଲା କି ବହୁତ ମାନେ ମୁଣ୍ଡ ଖରାପ କରିଦେବେ। ଓହ୍ଲିବ ମାନେ ମୁଣ୍ଡ ଖରାପ କରିଦେବେ। ଆମେ ଓହ୍ଲିକି ଯାଉଛୁ। ଦେଖନ୍ତୁ, ମୋ ପଛପଟେ ଏଇଟା ଅଛି, ଇଏଟା ଅଛି, ଷ୍ଟେସନଟା ଅଛି। ତ ଏପଟେ ଓହ୍ଲେଇକି ଆମେ ସାମ୍ନାରେ ଯାଉଛୁ, କ'ଣ ଖିଆପିଆ କରିକି ଯିବୁ ଆଉ।
ଆମେ ଷ୍ଟେସନରେ ଓହ୍ଲେଇକି ସାଙ୍ଗମାନେ ବାହାରକୁ ଆସିବା ପରେ ଦେଖିଲୁ ଗୋଟେ ଏସି ବସ୍ ଆସୁଥିଲା, ଯେଉଁଟାକି ଶ୍ରୀମନ୍ଦିରରୁ ସମୁଦ୍ର ବେଳାଭୂମି ଅଭିମୁଖେ ଯାଉଥିଲା। ତ ଆମେମାନେ ସେଇ ଏସି ବସ୍ରେ ଉଠି ପଡ଼ିଲୁ। ବହୁତ ବଢ଼ିଆ, ତା ଭିତରେ ପୁରା ଏସି, ଚିଲ୍ ଏସି ଥିଲା, ହେଲା କି। ଜଷ୍ଟ ଉଠି ସାରିକି ଅନଲାଇନ୍ରେ ଟିକଟଟା କରିଦେଲୁ। ଟିକଟ କରିଦେଇକି ବସିଲୁ ପୁରା ଆରାମସେ। ପୁରା ବସ୍ ଫାଙ୍କା ଫାଙ୍କା ଥିଲା, ହେଲା କି। ଗୋଟେ ସାଇଡ଼୍ ସିଟ୍ରେ ବସିଲୁ। ବହୁତ ବଢ଼ିଆ। ମାନେ ତା ଭିତରେ ବାହାରେ ଖରା ଏତେ ଜୋର ହେଉଥିଲା, ଆଉ କ'ଣ କରିବୁ, ପୁରା ବିରକ୍ତ ଲାଗୁଥିଲା ବାହାରେ। ତ ଏସି ବସ୍ ଭିତରେ ବସିଲା ପରେ ଟିକେ ଶାନ୍ତି ଲାଗିଲା। ତ ବସିକି ବସ୍ରେ ବସିକି ଆମେ ଆଗେଇ ଚାଲିଲୁ। ଆପଣମାନେ ବି ଯେତେବେଳେ ଆସୁଛନ୍ତି, ଯଦି ମନ୍ଦିର ଯାଉଛନ୍ତି କିମ୍ବା ଯଦି ଆପଣମାନେ ବେଳାଭୂମି ଯିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ। ଆପଣଙ୍କର ଶ୍ରୀମନ୍ଦିରରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଗୋଟେ ବସ୍ ଯାଉଛି। ଗୋଟେ ନୁହଁ, ବହୁତ ଗୁଡ଼ା ବସ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ସେଗୁଡ଼ାକ ସବୁ। ବହୁତ ବଢ଼ିଆ, ଆରାମସେ ଆପଣ ଯାଇପାରିବେ। ପୁରା ଫାଙ୍କା ଅଛି, ବେଶୀ ଭିଡ଼ ରହୁନି ସେ ବସ୍ ଗୁଡ଼ାକ। ତ ଆମେ ବସିଗଲୁ। ଏମିତି ବସୁ ବସୁ ଦୁଇ ସାଇଡ଼୍ରେ ଦେଖୁଥିଲୁ, ଗୋଟେ ସାଇଡ଼୍ରେ ହୋଟେଲ, ବଡ଼ ବଡ଼ ହୋଟେଲ ଗୁଡ଼ା ଥିଲା, ଗୋଟେ ସାଇଡ଼୍ରେ ସମୁଦ୍ର ବେଳାଭୂମି। ଏମିତି ଚାହୁଁ ଚାହୁଁ ଆମେ ବେଳାଭୂମି ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ, ମୋ ବାଁ ସାଇଡ଼୍ରେ ଆପଣମାନେ ବେଳାଭୂମି ଅଛି, ଯେଉଁଟାକି ସମୁଦ୍ର କୂଳ। ବଡ଼ ବଡ଼ ଜୁଆର ଆସୁଛି। ବହୁତ ଲୋକ, ମାନେ ଆପଣମାନେ ପୁରୀରେ ପାଖାପାଖି ଯେତିକ ଟୁରିଷ୍ଟ ଆସିଥିବେ, ହେଲା କି, ଆପଣଙ୍କର 60% ଲୋକ ଆପଣମାନେ ଏଇ ସମୁଦ୍ର କୂଳରେ ପାଇବେ, ହେଲା କି। ଏଇ ପାଖରେ ସାଇଡ଼୍ରେ ହୋଟେଲ ଗୁଡ଼ାକ ଅଛି, ହୋଟେଲରେ ସମସ୍ତେ ରହୁଛନ୍ତି। ସମସ୍ତେ ଏଇଠି, ମାନେ ମୋତେ ଲାଗିଲା କି ମ୍ୟାକ୍ସିମମ୍ 60% ଲୋକ ସେଇଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ତ ଆମେ ଏମିତି ହଉ ହଉ ଆମେ ସମୁଦ୍ର କୂଳରେ ଆମେ ଓହ୍ଲେଇ ପଡ଼ିଲୁ। ଆମ ବସ୍ ରଖିଲା ସମୁଦ୍ର କୂଳରେ। ତ ଆମେ ସମୁଦ୍ର କୂଳରେ ଓହ୍ଲେଇକି ସମୁଦ୍ର ଅଭିମୁଖେ ଆଗେଇ ଚାଲିଲୁ। ଦେଖନ୍ତୁ, ଇଏ ହେଉଛି welcome to golden beach.
ପ୍ରଭୁ ଜୟ ଜଗନ୍ନାଥ। ପହଞ୍ଚିଗଲୁ ଆମେ ଗୋଲ୍ଡେନ୍ ବିଚ୍। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଗୋଲ୍ଡେନ୍ ବିଚ୍। ଦେଖନ୍ତୁ, ମୋ ପଛରେ ଦେଖୁଛନ୍ତି ପୁରା ବିଚ୍, ଗୋଲ୍ଡେନ୍ ବିଚ୍। ହଉ, ଯିବା ଆମେ ଆଉ। ପ୍ରଭୁ। ଯେତେବେଳେ ଆସୁଛନ୍ତି ଆପଣ। ନମସ୍କାର ସାଙ୍ଗମାନେ, ପୁରୀ ସିରିଜର ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଯିବା, ଏବେ ଟିକେ ପୁରୀ ସି ବିଚ୍ ବୁଲିବା। ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆମେ ଭୁବନେଶ୍ୱରରୁ ଯାତ୍ରା କରିଥିଲୁ ପୁରୀ, ଏ ଡେ ୱିଥ୍ ମି। ଚାଲନ୍ତୁ ଦେଖିବା କ'ଣ ହେଉଛି ଭିତରେ। ମୋ ସାମ୍ନାରେ ସି ବିଚ୍ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆଉ ଆଜି ପାଗ ବି ବହୁତ ବଢ଼ିଆ ଦେଇଛି, ଯେଉଁଟାକି ବିଚ୍ ବୁଲିବା ପାଇଁ ବଢ଼ିଆ ପାଗ ଦେଇଛି। ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ, ବଢ଼ିଆ ପାଗ ଦେଇଛି ଦେଖନ୍ତୁ। ବହୁତ ବଢ଼ିଆ ପାଗ ଦେଇଛି ଆଜି। ସମସ୍ତେ ଗାଧଉଛନ୍ତି, ଆମେ ତ ଗାଧେଇବାନି। ଯୁଆଡ଼େ ଦେଖିବ ଲୋକ, ଯୁଆଡ଼େ ଦେଖିବ, କେତେ ଦୂର ପର୍ଯ୍ୟନ୍ତ ଲୋକ ଅଛନ୍ତି ଦେଖୁଛନ୍ତି। ବହୁତ ଦୂର ଦୂର ପର୍ଯ୍ୟନ୍ତ ଲୋକ ଅଛନ୍ତି।
ଦେଖନ୍ତୁ। ଜୟ ଜଗନ୍ନାଥ। ଆମେ ବି ଯିବା, ଟିକେ ଭିତରକୁ ଯିବା। ଚାଲନ୍ତୁ ଟିକେ ଯିବା ଭିତରକୁ। ଜୋତାଟା ଏଇଠି ରଖିକି, ଗୋଡ଼ ଫୋଡ଼ ଟିକେ ଓଦା ହେଇଯିବ। ମୁଁ ଟିକେ ଗୋଡ଼ ଫୋଡ଼ ଟେକି ଦିଏ, ତାପରେ ଯିବା। ଆଉ ଟେକିଦେଲି ଗୋଡ଼ ଫୋଡ଼, ଦେଖନ୍ତୁ ଏତିକି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଟିକେ ଭିତରକୁ ଯିବା। ଜୋତା ଏଠି ରଖିଦେଇଛି, ଚାଲନ୍ତୁ ଯିବା। ବ୍ୟାଗଟା ମୁଁ ଆଉ ବ୍ୟାଗରେ ମୋର ସବୁ ଅଛି, କ୍ୟାମେରା ଫ୍ୟାମେରା ଅଛି, ତ ସବୁ ଚାର୍ଜର, ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି। ତ ବ୍ୟାଗ୍ ମୁଁ ଆଉ ଏଠି ରଖୁନି, ବ୍ୟାଗ୍ ନେଇକି ଯାଉଛି। ଯେହେତୁ ମୋ ପାଖରେ ମାଇକ୍ ଅଛି, ଆହୁରି ଅନ୍ୟାନ୍ୟ କିଛି ଅଛି, ଯାହାଫଳରେ ମୋତେ ଡର ଲାଗୁଛି ପାଣି ଫାଣିରେ କୁଆଡ଼େ ପଡ଼ି ପୁଡ଼ା ଯିବ। ଦେଖନ୍ତୁ ମୋ ଗୋଡ଼ କେମିତି ହେଇଯାଉଛି। ତ ଆଉ ବେଶୀ ଭିତରକୁ ଯିବିନି, ଏଇ ସିଧାରେ ହିଁ ଅଛି। ବାପରେ, ମୋ ଜୋତା ପର୍ଯ୍ୟନ୍ତ ପାଣି ପଳେଇଲା, ପୁରା ଓଦା ହେଇଗଲି, ହେଇଗଲା ମୋର ପୁରା। ମୋ ଗୋଡ଼ ଦେଖନ୍ତୁ କେତେ ଓଦା ହେଇଯାଇଛି। ଜୟ ଜଗନ୍ନାଥ। ପୁରା ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲା। ଦେଖନ୍ତୁ କେତେ ବଡ଼ ଢେଉଟେ ଗୋଟେ ଆସିଲା, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ଆଉ ହେଇଗଲା। ଏବେ ଯିବା ଆମେ, ଏବେ ଯିବା ଆମେ। ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ମୋର ଗୋଟା ଓଦା ହେଇଗଲା, ମାନେ ଆଣ୍ଠୁ ଉପର ପର୍ଯ୍ୟନ୍ତ ପାଣି ପଳେଇ ଆସିଲା, ଆଣ୍ଠୁ ଉପର ପର୍ଯ୍ୟନ୍ତ ପାଣି ପଳେଇ ଆସିଲା। ଟିକେ ଆଉ ଗୋଟେ ଗୋଡ଼ଟା ଧୋଇଦେବି, ପୁରା ବାଲି ହେଇଗଲା। ଟିକେ ଗାଧଉଛନ୍ତି ଟିକେ କେଇ ଜଣ ଲୋକ। हो गया, हो गया, हो गया, ଚલો। ତ ସାଙ୍ଗମାନେ, ଏପଟ ସାଇଡ଼ରୁ ଆରପଟ ସାଇଡ଼ ବହୁତ ରାସ୍ତା ହେବ, ହେଲା। ଆମେ ବି ଯିବା, ଟିକେ ସେପଟ ଆଡ଼କୁ ଯିବା, ହେଲା। ଯାହା ବି ହଉ, ଆପଣ ଯଦି ଆସୁଛନ୍ତି, ପୁରୀ ଆସୁଛନ୍ତି, ତ ନିଶ୍ଚିତ ଗୋଲ୍ଡେନ୍ ବିଚ୍ ପୁରୀର ଆପଣମାନେ ଆସିବା ପାଇଁ ଜମା ବି ଭୁଲିବେନି, ହେଲା କି। ଏଠି କ'ଣ କହିଲେ, ଏଠି ଗୋଟେ ଖାସିୟତ ହେଉଛି, ଯେଉଁଠି ଅନ୍ୟ ବିଚ୍ ଆପଣ ଚାନ୍ଦିପୁର ଯାଆନ୍ତୁ କିମ୍ବା ଦୀଘା ଯାଆନ୍ତୁ, ସେଠି ଆପଣ ବହୁତ ବାଟ ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ ଏତେ ଡିପ୍ ନାହିଁ, ମାନେ ଗହିରା ଏତେ ନାହିଁ, ହେଲା କି। ଆଉ ଢେଉ ଗୁଡ଼ାକ ବହୁତ ବହୁତ ଭିତରେ ଢେଉ ଗୁଡ଼ାକ। କିନ୍ତୁ ଯେଉଁଟାକି ଆମ ପୁରୀରେ ଏତିକ ଅଛି, ତୁମେ ଓନ୍ଲି 10 ସେଣ୍ଟ, ମାନେ 10 ମିଟର ଗଲେ ବି ଆପଣ ଅଣ୍ଟା ଉପରକୁ ପର୍ଯ୍ୟନ୍ତ ପାଣି ପଳେଇ ଆସିବ, ହେଲା କି। ଏଇଟା ହିଁ ପୁରୀର ମାନେ ଖାସିୟତ, ଗୋଟେ ପୁରୀ ବିଚ୍ର ଖାସିୟତ, ହେଲା କି। ବହୁତ ପାଖରେ ପାଣି, ହେଲା କି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବେଶୀ ବାଟ ପର୍ଯ୍ୟନ୍ତ ଲୋକ କେହି, ବହୁତ ଲୋକ, ମାନେ ସେଇ ଲୋକ ଗୁଡ଼ାକ ଯାଇଛନ୍ତି ସେତିକି ବାଟ, ନହେଲେ ସମସ୍ତେ ଏଇ ପାଖାପାଖି ହିଁ ଅଛନ୍ତି। କାହିଁକିନା ଏଇ ପାଖରେ ରହିଲାକୁ ବି ପାଣି ବହୁତ ବାଟ ପଳେଇ ଆସୁଛି, ହେଲା କି। ମୁଁ ଦେଖନ୍ତୁ ଏତିକି ପର୍ଯ୍ୟନ୍ତ ଯାଇଥିଲି, ସେତିକି ପର୍ଯ୍ୟନ୍ତ ଯାଇଥିଲି, ମୋ ଆଣ୍ଠୁ ଉପର ପର୍ଯ୍ୟନ୍ତ ପାଣି ପଳେଇ ଆସିଲା, ହେଲା କି। ତ ଏଇଟା ହେଉଛି ପୁରୀ ବିଚ୍ର ଖାସିୟତ ଆଉ ସ୍ପେସିଆଲିଟି, ହେଲା କି। ଠିକ୍ ଅଛି, ଚାଲନ୍ତୁ ଯିବା ଆମେ। କେଉଁ ପଟିକି ଯିବା? ସେପଟିକି ଯିବା ନା ଏପଟେ? ଏଇପଟିକି ଚାଲନ୍ତୁ ଯିବା, ଏଇପଟୁ କିଛି ବାଟ ଯିବା, ଦେଖାଉଛି, ଚାଲନ୍ତୁ। ପ୍ରଭୁ, ପେନ୍ଟା ଆଉ ପକେଇ ଦିଏ। ଯାହା ବି ଟେକିଥିଲି ପେନ୍ଟା, ହେଲା, ସିଏ ଓଦା ତ ହେଇଗଲା, ସିଏ ହେଲା ହେଲା, ପୁଣି ଖରାରେ ହିଁ ଶୁଖିବ, ଆଉ କ'ଣ କରିବା। କେମିତି କେମିତି ଗୋଟେ ଲାଗୁଛି ଓଦା ହେଇଗଲା ପରେ। ହଉ ଚାଲନ୍ତୁ, ମୁଁ ଆଗରେ ଦେଖାଉଛି।
ସାଙ୍ଗମାନେ, ଆଗକୁ ରଥଯାତ୍ରା ଆସୁଛି। ସମସ୍ତେ ପ୍ରାୟ ବହୁତ ଲୋକ ପୁରୀ ଆସିବେ। ପୁରୀରେ ଆସିଲା ପରେ ସମୁଦ୍ର କୂଳରେ ବହୁତ ଭିଡ଼ ଲାଗିବ, ବହୁତ ଭିଡ଼ ଲାଗିବ, ଯେଉଁଟାକି ଏବେ ଯେତିକି ଅଛି ତା'ର 10 ଭାଗ ଭିଡ଼ ବଢ଼ିଯିବ ମାନେ ରଥ ସମୟରେ।
ରଥରୁ ଯେଉଁ ବାହୁଡ଼ା ପର୍ଯ୍ୟନ୍ତ 7 ଦିନ ପୁରୀରେ ବହୁତ ଭିଡ଼ ଲାଗିବ। ତ ପ୍ରାୟ ମୁଁ ଦେଖୁଛି ଏଠି ଲୋକମାନେ ବହୁତ ଭିତରକୁ ପଳେଇ ଯାଉଛନ୍ତି, ପାଖାପାଖି ମାନେ 10 ମିଟର 20 ମିଟର ଭିତରକୁ ପଳେଇ ଯାଉଛନ୍ତି। ଏଠି ଅଛନ୍ତି ଆମର ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ସେମାନେ ବାରମ୍ବାର ୱାର୍ଣ୍ଣିଂ ଦେଉଛନ୍ତି ଯେ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଭିତରକୁ ବହୁତ ମାନେ ଗଭୀର ଆଉ ଗୋଟେ ଗୋଟେ ଏତେ ବଡ଼ ବଡ଼ ଢେଉ ଆସୁଛି। ଆପଣମାନେ ସବୁବେଳେ ବି ଦେଖୁଥିବେ ଯେତେବେଳେ ନ୍ୟୁଜ୍ରେ କିମ୍ବା ଆପଣମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ପୁରୀରେ ପ୍ରାୟ ସମସ୍ତେ ଯେଉଁ ଆସୁଛନ୍ତି ଗାଧୋଇବା ପାଇଁ, କିଛି କିଛି ଲୋକ ଯେତେବେଳେ ଯେଉଁମାନେ ଭିତରକୁ ଯାଉଛନ୍ତି, ଅସାବଧାନତା ସହକାରେ ଯେଉଁମାନେ ଭିତରକୁ ଯାଉଛନ୍ତି, ଲାଇଫ୍ ଗାର୍ଡ଼ଙ୍କ କଥା ମାନୁନାହାନ୍ତି, ଯେଉଁ ଯେଉଁ ବଡ଼ ବଡ଼ ଢେଉ ଆଉ ଜୁଆର ଆସୁଛି, କିଛି କିଛି ଜଣଙ୍କୁ ଭସେଇ ନେଉଛି ଭିତରକୁ, ହେଲା କି, ଯେଉଁମାନେ ବୁଡ଼ି ଯାଉଛନ୍ତି ଆଉ ବହୁତ ଜଣ ଜୀବନ ହାରୁଛନ୍ତି ଏଇ ପୁରୀ ବେଳାଭୂମିରେ। ଅନ୍ୟ ବେଳାଭୂମି ଅପେକ୍ଷା ପୁରୀ ବେଳାଭୂମି ବହୁତ ଡେଞ୍ଜର, ହେଲା କି, ଯେଉଁଟାକି ବହୁତ ଗଭୀର ଅଛି। ତ ସେଥିପାଇଁ ଏଠି ଟିକେ ସାବଧାନ ଇଏ କରିବା ବହୁତ ଜରୁରୀ। ମୁଁ ବି ଦେଖିଲି ବହୁତ କିଛି କିଛି ଲୋକ ମାନୁନାହାନ୍ତି, ବହୁତ ଭିତରକୁ ପଳେଇ ଯାଉଛନ୍ତି, ହେଲା କି। ଯେଉଁମାନେ ଲାଇଫ୍ ଗାର୍ଡ଼ ମାନେ ବାରମ୍ବାର ୱାର୍ଣ୍ଣିଂ ଦେଉଛନ୍ତି ଯେ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ବହୁତ ବଡ଼ ବଡ଼ ଜୁଆର ଆସୁଛି। ଆପଣମାନେ ତ ନିଜେ ଦେଖିଲେ, ମୁଁ କେତେ ପାଖରେ ବି ମୋର ଆଣ୍ଠୁ ଉପର ପର୍ଯ୍ୟନ୍ତ ଜୁଆର ପଳେଇ ଆସୁଛି। ତ ଚିନ୍ତା କରନ୍ତୁ, 10 ମିଟର 20 ମିଟର ଯେଉଁମାନେ ଯାଉଥିବେ, କେତେ ବଡ଼ ବଡ଼ ଜୁଆର ଆସୁଥିବ। ମାନେ ଏତେ ଫୋର୍ସ ଅଛି ସେ ଜୁଆରର, ଟାଣି ନେଉଛି ପୁରା ଭିତରକୁ, ହେଲା କି। ମାନେ ଆପଣ ଏଇ ପାଖରେ ଠିଆ ହୁଅନ୍ତୁ, ଟାଣି ନେଉଛି ଭିତରକୁ। ତ ସେଥିପାଇଁ ଆଗକୁ ରଥଯାତ୍ରା ଅଛି, ବାହୁଡ଼ା ଅଛି, ସମସ୍ତେ ସାବଧାନତା ସହକାରରେ ପୁରୀ ସି ବିଚ୍ର ମଜା ନିଅନ୍ତୁ। ସମସ୍ତେ ଗାଧେଇବା ସମୟରେ ବହୁତ ସାବଧାନ ଇଏ କରନ୍ତୁ। ଲାଇଫ୍ ଗାର୍ଡ଼ର ଯେଉଁ ଯେଉଁ ଆଡ଼ଭାଇସ୍ ରହୁଛି, ଯେଉଁ ଯେଉଁ ୱାର୍ଣ୍ଣିଂ ରହୁଛି, ତାକୁ ଫଲୋ କରନ୍ତୁ, କାହିଁକିନା ବହୁତ ଲୋକଙ୍କର ଏଇ ରଥ ସମୟରେ ହିଁ ବହୁତ କିଛି ଦୁର୍ଘଟଣା ଘଟେ। ତ ସେଥିପାଇଁ ଟିକେ କେୟାର କରିବେ, କେୟାର ନେବେ। ଜୟ ଜଗନ୍ନାଥ। ହେଇ ସାଙ୍ଗମାନେ, ସତରେ ଆମେ ପୁରୀ ବେଳାଭୂମି ବୁଲୁ ବୁଲୁ କେତେବେଳେ 11ଟାରୁ 2ଟା ହେଇଗଲା, ଆମେ କିଛି ବି ଜାଣିପାରିଲୁନି। ମାନେ ସାଙ୍ଗେ ସାଙ୍ଗେ 3 ଘଣ୍ଟା ଚୁଟକିରେ ପଳେଇଲା। ସତରେ ଆପଣ ଯେତେବେଳେ ପୁରୀ ବେଳାଭୂମି ଆସୁଛନ୍ତି ନା, ମାନେ ଆପଣମାନେ ପାଖାପାଖି 70-60% ମନୋରଞ୍ଜନ ଏଇଠି ହିଁ ପାଇଯିବେ। ମାନେ ସତରେ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଅନ୍ୟ ବେଳାଭୂମି ଯିବେ, କିନ୍ତୁ ପୁରୀ ବେଳାଭୂମି ଯିବେ, ସେଠି ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ମସ୍ତି ବହୁତ କରିବେ ସେଠି। ବହୁତ ମାନେ ଲୋକ ପୁରା ଭରପୁର ଲୋକ ପାଇବେ, ଭରପୁର ଲୋକ, ହେଲା କି। ମାନେ ଆପଣମାନଙ୍କୁ ଆବସେଣ୍ଟ କିଛି ଫିଲ୍ ହେବନି, ଏତେ ଏନ୍ଜୟ ଲାଗିବ, ହେଲା କି। ଆପଣମାନେ ଟାଇମ୍ କିଛି ଜଣାପଡ଼ିବନି। ଏମିତିରେ ଆମେ ବି ବୁଲୁ ବୁଲୁ କେତେବେଳେ 3 ଘଣ୍ଟା ପଳେଇଗଲା, ଆମେ କିଛି ଜାଣିପାରିଲୁନି। ଆରେ, ଆମର ଗୋଟେ ଦିନର ପ୍ଲାନ୍ ଥିଲା, ଆମେ କେତେବେଳେ 3 ଘଣ୍ଟା ଏଇଠି କଟିଗଲା ଆମେ ଜାଣିପାରିଲୁନି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଗୋଟେ ପୁରୀର ଡେଷ୍ଟିନେସନ୍ ନୂଆ ଜାଗାରେ, ସେ ବିଷୟରେ ଆପଣ ରିଭ୍ୟୁ ଦେବି।